ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏଠି ଜାଣିବା ଯେକୌଣସି ସିମ୍ ହେଉ, ଏୟାରଟେଲ୍ ହେଉ, ଏୟାରସେଲ୍ ହେଉ, ଭୋଡ଼ାଫୋନ୍ ହେଉ, ଜିଓ ହେଉ, ରିଲାଏନ୍ସ ହେଉ, ଯେକୌଣସି ସିମ୍ ହେଉ, ତାକୁ କିପରି ଆମେ ତା'ର ନେଟ୍ ସ୍ପିଡ଼କୁ ଇନକ୍ରିଜ୍ କରିପାରିବା। ତ ଏଥିପାଇଁ ଆମକୁ କୌଣସି ଆପ୍ଲିକେସନ୍ ବି ଦରକାର ନାହିଁ। ତ ବିନା ଆପ୍ଲିକେସନ୍ରେ ମୁଁ ଆପଣଙ୍କୁ ଏଠି ନେଟ୍ ସ୍ପିଡ଼, ଇଣ୍ଟରନେଟ୍ ସ୍ପିଡ଼କୁ କିପରି ସ୍ପିଡ଼ କରିପାରିବେ, ତ ମୁଁ ତା'ର ଟ୍ରିକ୍ ଆପଣଙ୍କୁ ବତେଇଦେବି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ମୁଁ ଏଠି ଆପଣଙ୍କୁ ଏଠି ମୋର ନେଟ୍ ସ୍ପିଡ଼ କେତେ ଦେଉଛି, ତ ମୁଁ ସେଇଟା ଆପଣଙ୍କୁ ଏଠି ଆଗେ ଚେକ୍ କରି ଦେଖାଇ ଦେଉଛି ମୋର ସ୍ପିଡ଼ କେତେ ଦେଉଛି। ତ ସବୁ ଜାଗାର ସ୍ପିଡ଼ ତ ସେମ୍ ନଥାଏ, କେଉଁଠି କେମିତି ଟିକେ କମ୍ ବେଶୀ ଥାଏ। ତ ମୋର ଏଇଟା ଜିଓ ସିମ୍, ତା ସ୍ପିଡ଼ କେତେ ଦେଉଛି ଏଠି ମୁଁ ଟେଷ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି ଫାଷ୍ଟ। ତ ଏଠି ମୁଁ ବିଗିନ୍ ଟେଷ୍ଟରେ କ୍ଲିକ୍ କରୁଛି। କ୍ଲିକ୍ କଲେ ମୋର ଏଠି ଡାଉନଲୋଡ଼ ସ୍ପିଡ଼ କେତେ ଯାଉଛି ଆପଣ ନିଜେ ଦେଖିଦିଅନ୍ତୁ। ତ ମୋର ଏଠି ଡାଉନଲୋଡ଼ ସ୍ପିଡ଼ ଷ୍ଟାର୍ଟ ହେଇଛି। ତ ଲାଷ୍ଟ ମୋର ଡାଉନଲୋଡ଼ ସ୍ପିଡ଼ ଯାଉଛି 1 MB, 1 MB ହିଁ ଯାଉଛି। ତ ତାପରେ ଅପଲୋଡ଼ ସ୍ପିଡ଼ ଆପଣଙ୍କୁ ଦେଖାଇଦେବି, ଅପଲୋଡ଼ ସ୍ପିଡ଼ କେତେ ଯାଉଛି ମୋର। ତ ଏବେ ଅପଲୋଡ଼ ସ୍ପିଡ଼ ଷ୍ଟାର୍ଟ ହେଲା। ତ ଅପଲୋଡ଼ ସ୍ପିଡ଼ ମୋର ଯାଉଛି, ସେଇଟା ବି ସେଇ 2 MB maximum ଯିବ ଯଦି ଯିବ ନା, ତାଠୁ ବି କମ୍ ଗଲା। ତ ଟୋଟାଲ୍ ଯାଇଛି 84, 0.84 Mbps। ତ ଏଇଟାକୁ କିପରି ଦେଖନ୍ତୁ, ଏଇଟା ମୁଁ ଡାଉନଲୋଡ଼ ଉପରେ ଦେଖିପାରୁଥିବେ, ଡାଉନଲୋଡ଼ ଗଲା 1.717 Mbps ଆଉ ଅପଲୋଡ଼ ଗଲା 0.84 Mbps। ତ ଆକୁ କିପରି ଆମେ ସ୍ପିଡ଼ କରିବା, ତ ସେଥିପାଇଁ ଆପଣ ଫାଷ୍ଟ ନିଜ ମୋବାଇଲର ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଆପଣ ମୋବାଇଲ ନେଟୱାର୍କରେ ଯାଆନ୍ତୁ। ମୋବାଇଲ ନେଟୱାର୍କ ଗଲା ପରେ ଆକ୍ସେସ୍ ପଏଣ୍ଟ ନେମ୍ରେ, ତ ଏଠି ମୋର ଜିଓ 4G ଅଛି, କାହିଁକିନା ମୁଁ ଜିଓ ସିମ୍ ୟୁଜ୍ କରୁଛି। ତ ଆପଣ ଯଦି ଏୟାରଟେଲ୍ କି ଏୟାରସେଲ୍ ଯାହା ବି ୟୁଜ୍ କରୁଛନ୍ତି, ତ ତାର ଆକ୍ସେସ୍ ପଏଣ୍ଟରେ ଯାଆନ୍ତୁ। ତ ଟିକେ ତଳକୁ ଯିବେ, ତ ଏଇଠି ଲେଖା ହେଇଥିବ APN protocol. ତ APN ପ୍ରୋଟୋକଲ୍କୁ IPv4 by IPv6 କରିନିଅନ୍ତୁ। ତାପରେ ଆପଣ APN roaming protocol ଅଛି, ତାକୁ ବି IPv4 IPv6 କରେଇ ନିଅନ୍ତୁ। ତ କରିନେଲା ପରେ ଆପଣ ଆଉ କିଛି ଚେଞ୍ଜ କରିବା ନାହିଁ, ସେଭ୍ ବଟନ୍ରେ ସେଭ୍ କରନ୍ତୁ। ତାପରେ ଆପଣ ଏବେ ଚାଲନ୍ତୁ ଦେଖିବା କି କେତେ ସ୍ପିଡ଼ ଆମକୁ ନେଟ୍ ଦେଉଛି। ତ ଏଠି ଦେଖନ୍ତୁ, ଉପରେ ମୋ ନେଟ୍ ପଳେଇ ଯାଇଥିଲା, ତ ଏବେ ପୁଣି ନେଟ୍ ଆସିଲା, ତ ରିଫ୍ରେଶ୍ ହେଲା। ତ ଏଠି ଏବେ ଯିବା ସ୍ପିଡ଼ ଟେଷ୍ଟ କରିବା କେତେ ଆମକୁ ନେଟ୍ ସ୍ପିଡ଼ ଜିଓ ଦେଉଛି। ତ ଟିକେ ସମୟ ୱେଟ୍ କରନ୍ତୁ, କାରଣ ସେ 2 ମିନିଟ୍ ଟିକେ ଟାଇମ୍ ନେବ ତ ସର୍ଭର ସେ ଚେକ୍ କରିବା ପାଇଁ। ତ ଟିକେ ଷ୍ଟାର୍ଟ ହେଇଗଲା। ତ ମୁଁ ବିଗିନ୍ ଟେଷ୍ଟ ଏଠି କ୍ଲିକ୍ କରୁଛି। ତ ଏଠି ଦେଖନ୍ତୁ ମୋର ଡାଉନଲୋଡ଼ ସ୍ପିଡ଼ ଏବେ କେତେ ଯାଉଛି। ସେତେବେଳେ ମୋର 1 Mbps, 1.8 Mbps ଯାଇଥିଲା। ତ ଏବେ ଏଇଠି କେତେ ଯାଉଛି ମୋର ଦେଖି ନିଅନ୍ତୁ। ତ ଦେଖିପାରୁଥିବେ, ସେତେବେଳେ ମୋର ଟୋଟାଲ୍ 1.87 ଯାଇଥିଲା। ତ ଏଠି ଦେଖନ୍ତୁ 9.36 Mbps ପର୍ଯ୍ୟନ୍ତ ନେଟ୍ ସ୍ପିଡ଼ ସେ ମୋତେ ଦେଇଦେଇଛି। ତ ସେତେବେଳେ ମାନେ ଟିକେ ସ୍ପିଡ଼ କମ୍ ସ୍ପିଡ଼ ଥିଲା। ତ ଏଠି ଦେଖନ୍ତୁ ଅପଲୋଡ଼ ସ୍ପିଡ଼ ମୋର 9.36 Mbps ପର୍ଯ୍ୟନ୍ତ ଯାଇଛି। ତ ଏହିପରି ତୁମେ ଆପଣ ଯେକୌଣସି ସିମ୍ର ହେଉ, ଆପଣଙ୍କର ଆକ୍ସେସ୍ ପଏଣ୍ଟକୁ ଚେଞ୍ଜ କରିକି ଆପଣ ନେଟ୍ ସ୍ପିଡ଼କୁ ଇନକ୍ରିଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦେବେ ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.